କାମ କରିବୁ ଆମେ। ମହିଳାମାନଙ୍କର ସଂଗଠନ ଆହୁରି କିଭଳି ଭାବରେ ସୁଦୃଢ଼ ହେବ ଓଡ଼ିଶାରେ, ସେଥିପାଇଁ ନିଶ୍ଚିତ ଭାବରେ କାମ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭରସା ରଖିକି ଆମକୁ ଦାୟିତ୍ୱ ଦେଇଛନ୍ତି, ସେ ଭରସାକୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବୁ। ମହିଳା ସଂଗଠନ ଆହୁରି କିଭଳି ଭାବରେ ସୁଦୃଢ଼ ହେବ, ସେ କଥାକୁ ଆମେ ସବୁବେଳେ ଗୁରୁତ୍ୱ ଦେବୁ ଏବଂ ମହିଳା ସଂଗଠନ ଆଗକୁ ଯିବ। ପ୍ରତି ୱାର୍ଡ଼ ଲେବୁଲରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ମହିଳା ସଂଗଠନ କିଭଳି ଭାବରେ ସୁଦୃଢ଼ ହେବ, ସେଥିପାଇଁ ଆମେ କାମ କରିବୁ। ବରିଷ୍ଠମାନେ ତାଙ୍କର ଏକ୍ସପିରିଏନ୍ସ ଅଛି, ସେମାନେ ସବୁ ଦେବେ, ଆଡ଼ଭାଇସ୍ ଦେବେ। ସେମାନେ କହିବେ କେଉଁଠି କେଉଁ ସଂଗଠନ କେମିତି ହେବା ଦରକାର, ସବୁ ଉପଦେଶ ଦେବେ ଆମକୁ ଏବଂ ସଂଗଠନକୁ ଗାଇଡ଼ କରିବେ। ସେମାନେ ଜାଣିଛନ୍ତି, ବହୁତ ଜ୍ଞାନ ଅଛି ତାଙ୍କର। ସେ ଅନ୍ୟମାନଙ୍କୁ ଗାଇଡ଼ କରିକି ସଂଗଠନ କିଭଳି ସୁଦୃଢ଼ ହେବ ସେ ବିଷୟରେ ସେ କାର୍ଯ୍ୟକାରୀ କରିବେ ଏବଂ ସଂଗଠନ କିଭଳି ଭାବରେ ସୁଦୃଢ଼ ହେବ ବରିଷ୍ଠମାନେ ଦାୟିତ୍ୱ ନେଇକି କରାଇବେ। ନା, କେହି ତ ଅସନ୍ତୁଷ୍ଟ ହେଇକି କାହାକୁ କିଏ ଆପଣମାନଙ୍କୁ କହିଛନ୍ତି କି କିଏ କିଛି ଅସନ୍ତୁଷ୍ଟ ହେଇକି? କେହି ତ ଅସନ୍ତୁଷ୍ଟ ନାହାନ୍ତି। ସମସ୍ତ ଦଳରେ ସନ୍ତୁଷ୍ଟ। ନବୀନଙ୍କ ଉପରେ ସମସ୍ତଙ୍କର ଭରସା ଅଛି। ଦଳ ସଂଗଠନକୁ ସୁଦୃଢ଼ କରିବାକୁ ସମସ୍ତେ ଆନ୍ତରିକତାର ସହିତ କାମ କରିବେ। ବିଜୁ ଜନତା ଦଳକୁ ଆହୁରି ଓଡ଼ିଶାରେ କିଭଳି ଭାବରେ ମଜବୁତ ହେବ, ଯେତିକି ସଂଖ୍ୟାରେ ସିଟ୍ ଆସିଥିଲା ଭବିଷ୍ୟତରେ ଅଧିକ ସଂଖ୍ୟାରେ ସିଟ୍ କେମିତି ଆସିବ ଏବଂ ଦଳ ସରକାରଙ୍କର କାର୍ଯ୍ୟକ୍ରମକୁ ସାଧାରଣ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସବୁବେଳେ ଚେଷ୍ଟା କରିବେ। ବହୁତ ଭଲ ହେଇଛି, ବହୁତ ଭଲ ହେଇଛି।
କଣ ପାଇଁ?
ସବୁ ୱିଙ୍ଗସ୍ ଆକ୍ଟିଭ ହେବ, ବହୁତ ଭଲ ହେଇଛି, ସ୍ୱାଗତ ଯୋଗ୍ୟ। ସମସ୍ତେ ଆକୁ ସ୍ୱାଗତ କରୁଛନ୍ତି। ସବୁ ୱିଙ୍ଗସ୍ ଗୁଡ଼ାକ ଆକ୍ଟିଭ ହେବ ଏବଂ ସମସ୍ତେ କାମ କରିବେ।
ନା, ଇଏ ଗୋଟେ
ସମସ୍ତଙ୍କୁ ଦଳର ଦାୟିତ୍ୱ ଦିଆଗଲା, ମାନେ ସେମାନେ ନିଜେ ସବୁ ସ୍ତରରୁ ହବ।
ଚିହ୍ନ ଏପଟକୁ ପଳେଇ ଆସ।
ସବୁ ୱିଙ୍ଗସର ଦାୟିତ୍ୱ, ଯିଏ ଯେଉଁ ୱିଙ୍ଗସର ଦାୟିତ୍ୱ ନେଇଛନ୍ତି ସେମାନେ ସେ ତାଙ୍କର କାର୍ଯ୍ୟକାରୀ କରିବେ।
ଇଏ ଗୋଟେ ସେ ମ୍ୟାଡ଼ାମ, ଇଏ ଗୋଟେ ବାର୍ତ୍ତା ଦେବାକୁ ଚାହିଁଲେ କି ଯେ ଖାଲି ପଦବୀ ମୁଣ୍ଡେଇଲେ ହବନି, କାମ ବର୍ତ୍ତମାନ କର, ୱିଙ୍ଗ ଦାୟିତ୍ୱ।
ଆଉ ଯିଏ ପଦବୀ ନେବେ ସେ କାମ କରିବେନି? ସେ ନିଶ୍ଚିତ ଭାବରେ କାମ କରିବେ ନା। କାମ ନ କଲେ ପଦବୀ କାହିଁକି ଦିଆଯାଇଛି? ପଦବୀ ଯାହାକୁ ଦିଆଯାଇଛି ସେ କାମ କରିବା ଉଚିତ। ସମସ୍ତେ ସକ୍ରିୟ ଭାବରେ କାମ କରିବେ। ନାଇଁ, କେହି ଅସନ୍ତୁଷ୍ଟ କାହିଁ? ପ୍ରଫୁଲ୍ଲ ଭାଇ କୋଉଦିନ କହିଥିଲେ କି ଆପଣଙ୍କୁ ଅସନ୍ତୁଷ୍ଟ ବୋଲି? କାହିଁ, ସେ ତ ଅସନ୍ତୁଷ୍ଟ ବୋଲି କେଉଁଦିନ କହିନାହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ଯେ ମୁଁ ଅସନ୍ତୁଷ୍ଟ, ମୋତେ ପଦବୀ ଦିଅନ୍ତୁ। କାହିଁ କୋଉଦିନ ତ କହିନାହାନ୍ତି। ସେ ଅସନ୍ତୁଷ୍ଟ ନାହାନ୍ତି ତ, ସେ ସନ୍ତୁଷ୍ଟ। ସେ ଦଳରେ ଠିକ୍ ଭାବରେ କାମ କରୁଛନ୍ତି, ଦଳରେ ଅଛନ୍ତି, ଠିକ୍ ଭାବରେ କାମ କରୁଛନ୍ତି। ସେ କେଉଁଠି ତ ଅସନ୍ତୁଷ୍ଟ ପ୍ରକାଶ କରିନାହାନ୍ତି। କେଉଁଠି ଟେଷ୍ଟିଂ ହେଇପାରିଲାନି? ଆପଣଙ୍କ ତ ପଞ୍ଚାୟତ ସ୍ତରରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଲା ମାନେ ସରପଞ୍ଚମାନେ ଡାକିକି ସବୁ ଡାକ୍ତରଙ୍କ ସହିତ ଯୋଗାଯୋଗ କରିକି, ସବୁ ସରପଞ୍ଚମାନେ ଯୋଗାଯୋଗ କରିକି ସେ ତାଙ୍କର ଟେଷ୍ଟ କରୁଛନ୍ତି। ଟେଷ୍ଟ କରିକି ଘରକୁ ବିଦା କରୁଛନ୍ତି। ଯେଉଁମାନଙ୍କର ନେଗେଟିଭ୍ ଆସୁଛି ତାକୁ ଘରକୁ ବିଦା କରୁଛନ୍ତି, ଯେଉଁମାନଙ୍କର ପଜିଟିଭ୍ ଆସୁଛି ତାଙ୍କୁ ମେଡ଼ିକାଲକୁ ବିଦା କରୁଛନ୍ତି। ଆଉ ଟେଷ୍ଟ ହେଇପାରିଲାନି କେଉଁ ଜାଗାରେ?
ଆକ୍ଚୁଆଲି ମୁଖ୍ୟମନ୍ତ୍ରୀ କହିଥିଲେ 15 ଦିନ ପାଇଁ ମୁଖ୍ୟମନ୍ତ୍ରୀ
କେଉଁ ଜାଗାରେ ହେଇପାରିଲାନି? ନାଇଁ, ଟେଷ୍ଟ ତ ହେଉଛି। ଯେଉଁଠି ଯିଏ ଆସୁଛନ୍ତି, ବାହାରୁ ଆସୁଛନ୍ତି ଏବଂ ଯେଉଁଠି ଯାହାକୁ ସନ୍ଦେହ କରାଯାଉଛି ଟେଷ୍ଟ ହେଉଛି। ଟେଷ୍ଟ ହେଉନି କେଉଁଠି କିଏ କହିଲେ? ରାଜ୍ୟ ସରକାର ପ୍ରଥମ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ କିଭଳି ଭାବରେ ଚାଉଳ ଦିଆଯିବ, କିଭଳି ଭାବରେ ଭତ୍ତା 3 ମାସର ଦିଆଯିବ, ଲେବର ମାନଙ୍କୁ ପଇସା ଦିଆହେବ ବ୍ୟବସ୍ଥା କରିଛନ୍ତି ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଉଭୟଙ୍କର ଦାୟିତ୍ୱ ଅଛି, ସେ ଦାୟିତ୍ୱ ସେ ତୁଲେଇଛନ୍ତି।
ଦିଆଯାଉ ବୋଲି।